କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାରେ ଗତ ରବିବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡୁମେରଗୁଣ୍ଡା ଗ୍ରାମର ଦୁଇ ଜଣ ଯୁବକ ବୁଲିବାକୁ ଆସିଥିଲେ। ତେବେ ଡୋକାରୀ ଦର ଜଳପ୍ରପାତର 60 ଫୁଟ ଉପରୁ ସେଲ୍ଫି ନେଉଥିବା ବେଳେ ଅସାବଧାନତା କାରଣ ଯୋଗୁଁ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ଯୁବକଙ୍କ ଗୋଡ଼ ଖସି ଜଳପ୍ରପାତର ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଲୋକସରା ଦମକଳ ବିଭାଗ କର୍ମଚାରୀ ପହଞ୍ଚି ଜଳପ୍ରପାତର ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ ଯୁବକଙ୍କ କୌଣସି ପତା ମିଳିନଥିଲା। ମଙ୍ଗଳବାର ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ପରେ ଦମକଳ କର୍ମଚାରୀଙ୍କ ଅକ୍ଳାନ୍ତ ସନ୍ଧାନ ପରେ ଜଳପ୍ରପାତର ଗଭୀର ପାଣିରୁ ନିଖୋଜ ଯୁବକଙ୍କର ମୃତଦେହ ଠାବ କରିବାରେ ସଫଳ ହୋଇଥିଲେ। ମୃତ ଯୁବକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଆମପାଣି ପୁଲିସ କୋକସରା ହସ୍ପିଟାଲକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି
ସକାଳେ ନାଇକି ସେ କୋଉଠି ମାତ୍ର ନାଇକି ଗାଁ ଯିବି ବାରି ଆଇଲା। ଏ ଡୋକରୀ ଚୋଚାରରେ ନାଇକି ପିକନିକ୍ ଦୁଇ ଜଣ ଆସିଲେ ଡଙ୍ଗରାର ପୁଅ ସହିତ। ଆର୍ ଆସିକିନା ମାତ୍ର ନାଇକି ତାପରେ ଫୋନ୍ କଲେ ଯେ ନାଇଁ ଏମିତି ସେମିତି ହେଇଗଲେ। ସେଇଟା ପାଇଁ ନାଇକି ଆସିଲୁ ଆଜ୍ଞା, ଖୋଜାଖୋଜି କଲୁ ଯେ 3 ଦିନ ଖୋଜିଲୁ, ଆଜି ଏକା ସେ ଡେଟ୍ଟା ମିଳିଲା। ମିଳିଲାରେ ଏବେ ନାଇକି ମେଡ଼ିକାଲରେ ଆଣା ହେଲା ଆଜ୍ଞା। ଆର୍ ନାଇକି ଏବେ ଆରି ଗଲା ତ ଗଲା ଜୀବନ, ଆମେ ସେଟା ଆରି ଆମେ କୋଉଟା କିଛି କରିବୁ ତ ଆମେ ସରକାରର କ୍ଷତିପୂରଣ ଏକା ଟିକେ ଆମେ ସାହାଯ୍ୟ ଚାହୁଁଛୁ ଆଜ୍ଞା। ଆରି ଆମେ ଆର ଏତିକି ଏକା ଆମର ଅନୁରୋଧ। ଆର୍ କୋଉଟା ଆରି ମୁଁ କହିବି ତ ସାର୍ ତମ ସମସ୍ତଙ୍କର।
ଏଣେ ରବିବାର ଦିନ 2ଟା ବେଳକୁ ମାନେ ଘଟଣାଟା ଘଟିଥିଲା। ଆମେ ରବିବାର ଦିନ ଯାଇକିରି ମାନେ ସେଠି ପରିଶ୍ରମ କଲା ପରେ ସନ୍ଧ୍ୟା ହେଇଗଲା ଯେହେତୁ ମାନେ ଆଉ ଡେଡ଼୍ ବଡ଼ି ମିଳିଲା। ଗତକାଲି ପୁଣି ଯାଇକି ଆମେ ପରିଶ୍ରମ କଲୁ ହେରି, କିନ୍ତୁ ତଥାପି କିଛି ମାନେ ରେଜଲ୍ଟ ମିଳିଲାନି। ଆମେ ଅଣ୍ଡର ୱାଟର ବିଏସେଟ୍ ଗ୍ରାଭିନାଲ ବୋଟ୍ ନେଇକି ଯାଇଥିଲୁ, ସକ୍ସେସ୍ ମିଳିଲା। ଆଜି ଦିନ 1 ବେଳକୁ ଡେଡ଼୍ ବଡ଼ିଟା ରିକଭର ହେଇଛି।
ତ ପୁରା ଟିମ୍ କେତେ ପରିଶ୍ରମ କରିଥିଲେ?
ଟିମ୍ ପୁରା ସମସ୍ତେ ମାନେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ମାନେ ସେଇଠି ମାନେ 40 ଫୁଟର ମାନେ ଗଭୀର ଭିତରେ ଅକ୍ଳାନ୍ତ ପରିଶ୍ରମରେ ମାନେ ବାହାରିଛି ହେରି ଡେଡ଼୍ ବଡ଼ିଟା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।